ଆରେ ଭାଣିଜୀ, ଆରେ ଆଜି ଇଏ ତୋର କିଏ ଅବତାର?
ମାମୁଁ, ଆଜିକାଲି ନା ଲୋକଙ୍କର ଜମା ଉପକାର କରିବା କଥା ନୁହଁ, ଯେତେ ଏମାନଙ୍କୁ ଶାସନ କରିକି ରଖିବ ସେତିକି ହଉଛି ଠିକ।
ଆରେ ଭାଣିଜୀ, କଣ ହେଇଛି ସେ କଥା ତ ଟିକେ କହ। କାହାର ଉପକାର କରୁଥିଲୁ?
ମାମୁଁ ଶୁଣ, ଶ୍ୱେତା ମାଉସୀ କିଚେନରେ ରୋଷେଇ କରୁଥିଲେ। ମୁଁ ତ ଖାଲି ତାଙ୍କୁ ଏମିତି ଇମ୍ପ୍ରେସ କରିବା ପାଇଁ କହିଲି ଯେ ମାଉସୀ ଆପଣ ଯାଆନ୍ତୁ, ମୁଁ ରୋଷେଇ କରିଦେବି। ମାମୁଁ, ମୁଁ ଏତିକି କହିଛି କି ନାହିଁ, ସେ ବୁଢୀ ସାଙ୍ଗେ ସାଙ୍ଗେ ମତେ କାମ କରିବାକୁ ଛାଡ଼ିଦେଇକି ଆରାମ କରିବାକୁ ପଳେଇଲା। ମାମୁଁ, 20-22 ପଟ ରୁଟି ମୁଁ ଏକୁଟିଆ କଲି ଆଜି। ମାମୁଁ, ହାତଟା ବି ମୋର ଭଟକା ହେଇଯାଇଛି ଦେଖୁନ।
ଭାଣିଜୀ, ତୁଳସୀ ଭଳିଆ ହବାକୁ ହେଲେ ତତେ ତ ଏସବୁ କରିବାକୁ ପଡିବ ନା।
ମାମୁଁ, ଏ ତୁଳସୀ ଭଳିଆ ହବା ପାଇଁ ମୁଁ ବୁଝିପାରୁନି କେତେ ଦିନ ମତେ ଏମିତି ଆଉ 20-22 ପଟ ରୁଟି ବେଲିବା ପାଇଁ ପଡିବ।
ପରିଶ୍ରମ କର ଭାଣିଜୀ, ତାହେଲେ ତ ଯାଇ ତତେ ତୁଳସୀର ସ୍ଥାନ ମିଳିବ ଏ ଘରେ।
ନାଇଁ ମାମୁଁ, ଗୋରୁ ଗାଈ ଭଳିଆ ଏ ଘରେ ମୁଁ ଆଉ ଖଟି ପାରିବିନି।
ତାହେଲେ ତ ଭାଣିଜୀ ଲାଗୁଛି ଚନ୍ଦନକୁ ପାଇବାର ଆଶା ତତେ ଭୁଲି ଯିବାକୁ ହିଁ ପଡିବ।
ମାମୁଁ।
ଆରେ ଭାଣିଜୀ, କଥାରେ ନାହିଁ, କଷ୍ଟ କଲେ କୃଷ୍ଣ ମିଳନ୍ତି। ତୋ ପାଇଁ ଆହୁରି ଗୋଟେ ହଟ୍ ନ୍ୟୁଜ୍ ଅଛି।
ହଟ୍ ନ୍ୟୁଜ୍ କଣ ମାମୁଁ?
ଚନ୍ଦନ କାଲିଠୁ ଅଫିସରେ ଜଏନ୍ କରୁଛି। ଚନ୍ଦନର ପାଖେ ପାଖେ ଲାଖି ରହିବା ପାଇଁ ଏଇଟା ହଉଛି ତୋ ପାଇଁ ମୌକା ଭାଣିଜୀ। ତେଣୁ ଅଫିସ ଯିବା ପାଇଁ କାଲିଠୁ ଶୀଘ୍ର ରେଡି ହେଇଯା।
ଯା ହଉ ମାମୁଁ, ଗୋଟେ ବଢିଆ ନ୍ୟୁଜଟେ ତମେ ମତେ ଦେଲ। ଆଟଲିଷ୍ଟ ଏ ଘର କାମରୁ ତ ମତେ ତ୍ରାହି ମିଳିଯିବ ନା।
ତୁ ଗୋଟେ କଥା ଭୁଲି ଯାଉଛୁ ଭାଣିଜୀ, ତୁଳସୀ ଏକୁଟିଆ ଅଫିସ କାମ କରିବା ସହିତ ଘର କାମ ବି ତୁଲେଇ ଦଉଥିଲା। ଆରେ ସେଇଥିପାଇଁ ତ ପ୍ରିୟ ହେଇକି ରହିଥିଲା ସିଏ ସମସ୍ତିଙ୍କର।
ଇଏ ତ ତୁଳସୀଙ୍କ ଡାଏରୀ। ଜୀବନରେ ଯିଏ ମନ କିଣିପାରେ, ହାତକୁ ବଢ଼େଇ ଦିଏ, ତା ହାତକୁ ଧରି ବାଟ ଚାଲିବାକୁ ମନରେ ଇଚ୍ଛାଟି ହୁଏ। କେତେ ବୁଝାମଣା, ରାଗ, ଅଭିମାନ ସବୁ ଫିକା ଲାଗେ ତାହାରି ପାଇଁ। ଏ ଜୀବନ ସିନା ତା ଲାଗି ଉଦ୍ଦିଷ୍ଟ, ତା ବିନା ଆଉ କେ ନିଜର ନାହିଁ।
ଚନ୍ଦନ, ତମେ ମୋ ଡାଏରୀ ପଢୁଛ? You cheater! ଦିଅ ଦିଅ ମୋ ଡାଏରୀ ଦିଅ।
ଆରେ ଆରେ, ଶୁଣ ଶୁଣ ଶୁଣ।
ଦିଅ ମୋ ଡାଏରୀ। ଯଦି କୌଣସି ପରିସ୍ଥିତିରେ ମତେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ପଡ଼େ ଆଉ ମୋ କଥା ତମର ବହୁତ ମନେ ପଡ଼େ, ସେତେବେଳେ ତମେ ମୋ ଡାଏରୀ ଖୋଲିକି ନିଶ୍ଚୟ ପଢ଼ିବ।
ମୋ ତୁଳସୀ ଯେମିତି ସବୁବେଳେ ଡାଏରୀ ଲେଖୁଥିଲେ, ମୁଁ ବି ଠିକ୍ ସେମିତି ସବୁବେଳେ ଡାଏରୀ ଲେଖିବି। ଆଉ ଯୋଉଦିନ ସେ ମୋ ପାଖକୁ ଫେରିକି ଆସିବେ, ସେଦିନ ତାଙ୍କୁ ଦେଖେଇବି ମୁଁ ତମକୁ କେତେ ଝୁରୁଥିଲି, କେତେ ଝୁରୁଥିଲି।
ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
କାଇଁ ଏଠି ତ କେହି କୁଆଡ଼େ ନାହାନ୍ତି, ହେଲେ ମୋତେ ଏମିତି କାହିଁ ଲାଗିଲା ଯେମିତି ମୋ ତୁଳସୀ ମୋତେ କୋଉଠି ଡାକୁଛି। I miss you, Tulasi. I miss you. I miss you lot. I miss you lot.
ନାଇଁ, ନାଇଁ, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ ତାକୁ, ସେ ମରିଯିବ। ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ଛାଡ଼ିଦିଅ ତାକୁ, ତାକୁ ଛାଡ଼ିଦିଅ।
ଇଚ୍ଛା, ଇଚ୍ଛା,
ସେ ଲୋକକୁ ସେମାନେ ଢାଳିଦେବେ। ସେ ତା ଉପରେ ପେଟ୍ରୋଲ ଢାଳୁଛନ୍ତି, ସେ ମରିଯିବ, ସେ ମରିଯିବ ଡକ୍ଟର।
ପ୍ଲିଜ ପ୍ଲିଜ ଇଚ୍ଛା, ତମେ ଟିକେ ଚୁପ୍ ରୁହ। ତମେ ଶାନ୍ତ ରହିଲେ ମୁଁ ତା ପାଖକୁ ଯିବି।
ତାକୁ ବଞ୍ଚାନ୍ତୁ, ସେ ମରିଯିବ।
ତମେ ବ୍ୟସ୍ତ ହୁଅନି, ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବଞ୍ଚେଇବି।
ବାବୁ, ସେ ମରିଯିବ। ତା ଉପରେ ପେଟ୍ରୋଲ ଢାଳୁଛନ୍ତି, ସେ ବଞ୍ଚିବନି। ଡକ୍ଟର, ଡକ୍ଟର, ତାକୁ ବଞ୍ଚାନ୍ତୁ, ସେ ଜଳିଯିବ।
ଟିକେ ଟିକେ please please please, relax relax, ଟିକେ ଶାନ୍ତିରେ ଶୋଇପଡ଼ ପ୍ଲିଜ ପ୍ଲିଜ ପ୍ଲିଜ। ତମେ ଶୋଇପଡ଼, ଶୋଇପଡ଼ ଆରାମସେ। ରମା, ଏ ମେଡିସିନ ସବୁଦିନ ସକାଳେ ଗୋଟେ ସନ୍ଧ୍ୟାରେ ଗୋଟେ ଦେବୁ।
ଏଇଟା କୋଉ ମେଡିସିନ ବାବୁ?
ରମା, ତୁ ଆଜିକାଲି ବହୁତ କୋଶ୍ଚିନ୍ କରୁଛୁ। ଠିକ ଅଛି ଶୁଣୁ, ଇଏ ଯୋଉ ମଝିରେ ମଝିରେ ଏମିତି ଚିତ୍କାର କରୁଛନ୍ତି, ଏଇ ମେଡିସିନ ଖାଇଲେ ଭଲ ହେଇଯିବେ, ବୁଝିପାରିଲୁ?
ହଁ ବାବୁ।
ଏବେ ଯେମିତି ଠିକ ଟାଇମରେ ମେଡିସିନ ଦେବାକୁ ଭୁଲ ନ ଯାଉ।
ଆରେ, ଏ ରୁଟି କଣ ଏମିତି ଅଙ୍କା ବଙ୍କା ସବୁ ହେଇଛି?
ନାଇଁ ଜେଜେମା, ଆକ୍ଚୁଆଲି ଆଜି ରୁଟି ଆଉ ତରକାରୀ ଲିସା ବନେଇଛି ତ, ସେଇଥିପାଇଁ ରୁଟି ଗୁଡ଼ା ଭାରତ ମାନଚିତ୍ର ଭଳିଆ ହେଇଛି।
ଆଚ୍ଛା, ଦେଖିବା ଲିସାର ହାତ ରନ୍ଧା ତରକାରୀଟା କେମିତି ହେଇଛି। ଏ ତରକାରୀଟା ବି ଠିକ ଭାବରେ ତୁ ରାନ୍ଧି ପାରୁନୁ, ବୁଝିଲୁ? ତୁ ସେ ରୋଷେଇ ଘରକୁ ଯିବା ବନ୍ଦ କର। ତୋ ଦେଇ ଏ ରନ୍ଧାବଢା କାମ ହେଇପାରିବନି।
ଜେଜେମା।
ରୋଷେଇ କରୁଥିଲା ମୋ ତୁଳସୀ। ଆ, ବାସ୍ନାରେ ତାର ପେଟ ପୁରି ଯାଉଥିଲା।
ଜେଜେମା, ତୁଳସୀ ହାତ ରନ୍ଧା ଆଉ କୋଉଠି ମିଳିବ? ଯେଉଁମାନେ ପୁଣ୍ୟ କରିଥିବେ ସେମାନେ ହିଁ ସେଭଳିଆ ଖାଇବା ଖାଇପାରିବେ, ଆଉ ତା ଭଳିଆ ଖାଇବା କେହି କରିପାରିବେନି।
ତମେମାନେ ଅଯଥାରେ ଲିସାକୁ ନିନ୍ଦା କରୁଛ। ଆରେ, କିଛି ଦିନ ଗଲା ପରେ ସେ ଆପେ ଆପେ ସବୁ ଶିଖିଯିବନି?
ଧୀରେ ଧୀରେ ନୁହେଁ ଶ୍ୱେତା, ଯେତେ ଶୀଘ୍ର ରୋଷେଇ ଶିଖିବ ତା ପାଇଁ ସେତେ ଭଲ, ନହେଲେ ଶାଶୁ ଘରେ ଯାଇ କରିବ କଣ?
ଆରେ ହଁ ଭାଉଜ, ଶାଶୁଘର କଥାରୁ ମନେ ପଡ଼ିଗଲା, ଆପଣ ଯୋଉ ମୁଁ ଲିସା ପାଇଁ ପ୍ରସ୍ତାବ କଥା କହୁଥିଲି ତା ବିଷୟରେ କ'ଣ ଚିନ୍ତା କଲେ?
ସତ କହିବାକୁ ଗଲେ ତୁଳସୀର ଏମିତି ଅଘଟଣ ଘଟିଗଲା ବୋଲି କଥାଟା ଅଟକି ଯାଇଥିଲା, କିନ୍ତୁ ଆପଣ ମନେ ପକେଇଦେଲେଣି ଯେତେବେଳେ, ତାଙ୍କୁ ଆପଣ ଖବର ଦିଅନ୍ତୁ, ସେମାନେ କାଲି ଆସି ଲିସାକୁ ଦେଖିଦେଇଯିବେ।
ନା, ମୁଁ ଏବେ ବାହା ହେବା ପାଇଁ ଚାହୁଁନି।
ବାହା ହେବା ପାଇଁ ଚାହୁଁନୁ କାହିଁକି?
ଲିସା, ତୁ ତ ସେତେବେଳେ ସେ ପ୍ରସ୍ତାବରେ ରାଜି ହେଇଥିଲୁ ନା?
ମାନୁଛି ମାଉସୀ, ମୁଁ ସେତେବେଳେ ବାହାଘର ପାଇଁ ରାଜି ଥିଲି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୋ ବାହାଘର ଅପେକ୍ଷା ଆମେମାନେ ସମସ୍ତେ ଚନ୍ଦନଙ୍କ ଉପରେ ବେଶୀ ଧ୍ୟାନ ଦେବା ଉଚିତ। ମାଉସୀ, ଚନ୍ଦନଙ୍କର ଏଇ ଅବସ୍ଥା ମୁଁ ଆଉ ଦେଖିପାରୁନି। ମୁଁ ଚାହୁଁଛି ଖୁବ୍ ଶୀଘ୍ର ଚନ୍ଦନ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରି ଆସନ୍ତୁ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ଯୋଉ ପର୍ଯ୍ୟନ୍ତ ଚନ୍ଦନଙ୍କ ମୁହଁରେ ହସ ଫେରି ନ ଆସିଛି, ସେତେ ପର୍ଯ୍ୟନ୍ତ ମୁଁ ବାହା ହେବିନି।
ଲିସା, ଲିସା।
ଥାଉ ଧରା, ଆମେ ତାକୁ ଏ ସିଚୁଏସନରେ ତା ବାହାଘର ପାଇଁ ପ୍ରେସର କରିବା ଉଚିତ ନୁହେଁ।
କିନ୍ତୁ ଭାଇ,
ତୁ ତ ଜାଣିଛୁ ଲିସା ଚନ୍ଦନକୁ କେତେ ଭଲ ପାଏ। ଯଦି ସେ ଚାହୁଁଛି ଏ ଅବସ୍ଥାରେ ଚନ୍ଦନର ସେବା କରିବା ପାଇଁ, ତାହେଲେ ଆମେ ତାକୁ ସେ ସୁଯୋଗ ଦେବା ଉଚିତ।
ଠିକ ଅଛି, ବାହାଘର ଆଉ କିଛି ଦିନ ଘୁଞ୍ଚେଇ ଦେବା ପାଇଁ ମୁଁ ସେମାନଙ୍କ ସହିତ କଥାବାର୍ତ୍ତା ତେବେ କରିବି।
କ'ଣ ପାଇଁ ଡାକିଲୁ ଧରା?
ଭାଇ, ବଡ଼ କଷ୍ଟରେ ଲିସା ପାଇଁ ଗୋଟେ ଭଲ ପ୍ରସ୍ତାବଟେ ଆସିଥିଲା। ଲିସା ତ ଏକତରଫା ଭାବେ ଚନ୍ଦନକୁ ଭଲ ପାଇ ପାଇ ତା ଜୀବନକୁ ବର୍ବାଦ କରିସାରିଲାଣି। ସେ ନିଜେ କ'ଣ କରୁଛି କ'ଣ ନାହିଁ ସେ ଜାଣିପାରୁନି। ଭାଇ, ତମେ ତ ତାଠୁ ବଡ଼, ତମ ପାଖରେ ବୁଝିବା ଶକ୍ତି ବି ଅଛି। ତମେ ଏପର୍ଯ୍ୟନ୍ତ କରୁଛ କ'ଣ? ଯେତେଦିନ ପର୍ଯ୍ୟନ୍ତ ଆମେ ଭୁଲ ରାସ୍ତାରେ ଯାଉଥିଲେ ଯାଉଥିଲେ, କିନ୍ତୁ ସବୁକିଛି ଜଣାପଡ଼ିଗଲା ପରେ ବି ତମେ ଆଜି ବି ଲିସାକୁ ଭୁଲ ରାସ୍ତାରେ ଯିବା ପାଇଁ ଉତ୍ସାହିତ କରୁଛ। ଭାଇ, ମୁଁ ଲିସାକୁ ବୁଝେଇ ବୁଝେଇ ଥକିଗଲି। ମୁଁ ତମକୁ ସେଇଥିପାଇଁ ଏଠିକି ଡକେଇଥିଲି। ପ୍ଲିଜ ଭାଇ, ତମେ ଟିକେ ଲିସାକୁ ବୁଝେଇବାକୁ ଚେଷ୍ଟା କର।
ଲିସାକୁ ବୁଝେଇବା ବଦଳରେ ପ୍ରଥମେ ତୁ ତ ନିଜକୁ ବୁଝେଇବାକୁ ଚେଷ୍ଟା କର ଧରା। ଯଦି ତୁ ନିଜେ ଜାଣିଛୁ ଯେ ଲିସା ଚନ୍ଦନ ପଛରେ ଅନ୍ଧୁଣୀ ଭଳିଆ ଧାଉଁଛି, ତେବେ ତୁ କାହିଁକି ତା ପାଇଁ ଏଠି ସେଠି ପ୍ରସ୍ତାବ ଦେଖୁଛୁ?
କାହିଁକି ତାକୁ ବାଧ୍ୟ କରୁଛୁ ଯେ ଚନ୍ଦନକୁ ଛାଡ଼ି ଆଉ କୋଉଠି ବାହା ହେଇଯା ବୋଲି?
କିନ୍ତୁ ଭାଇ,
ଶୁଣୁ ଧରା, ଯେତେ ଦିନ ପର୍ଯ୍ୟନ୍ତ ତୁଳସୀ ଥିଲା ସେତେ ଦିନ ପର୍ଯ୍ୟନ୍ତ ତୋ କଥାର କିଛି ମୂଲ୍ୟ ଥିଲା, କିନ୍ତୁ ଏବେ ଦେଖ ତୁଳସୀ ଆଉ ଏ ଦୁନିଆରେ ନାହିଁ। ଅବଶ୍ୟ ତୁଳସୀ କି ଏବେ ମନେ ମନେ ବହୁତ ଝୁରୁଛି ଚନ୍ଦନ, କିନ୍ତୁ ଦିନ ଆସିବ ସିଏ ବି ତୁଳସୀକି ଭୁଲିଯିବ। ଆଉ ତାପରେ ଧନଞ୍ଜୟ ବାବୁ ଆଉ ଶ୍ଵେତା ତାର ବାହାଘର ବି କରେଇଦେବେ, କାହିଁକି ନା ଭେଣ୍ଡା ପୁଅକୁ ତ ଆଉ ଧନଞ୍ଜୟ ବାବୁ ଏକା ଏକା ଘରେ ବସେଇ ଦେବେନି ନା। ଯଦି ସେତେବେଳେ ଚନ୍ଦନ ବାହା ହବ, ତାହେଲେ ଏବେ କାହିଁକି ଆମେ ଲିସାକୁ ତା ଭଲ ପାଇବାରୁ ବଞ୍ଚିତ କରିବା?
ଭାଇ ତମେ ବୁଝୁନ।
ଶୁଣ ଧରା, ମୁଁ ଚାହୁଁଛି ଯୋଉଥିପାଇଁ ମୋ ଭାଣିଜୀ ଏତେ କଷ୍ଟ ସହି ଆସିଲା, ସେ କଥା ଯେତେବେଳେ ଆଜି ତା ହାତ ପାହାନ୍ତାରେ ଆସି ପହଞ୍ଚିଛି, ସେ ସୁଯୋଗକୁ ସେ ହାତ ଛଡ଼ା ନ କରୁ। ଯଦି ଚନ୍ଦନ ପୁଣି ଥରେ ବାହା ହେବାଟା ସତ, ତାହେଲେ ଲିସା ତା ଭଲ ପାଇବାକୁ ପୁଣି ଥରେ ହରେଇ ବସିବ କାହିଁକି? ଏବେ ତ ତୋର ବିଚାର କରିବାର ସମୟ ଆସିଛି ଧରା, କାରଣ ଲିସା ତାର ଭଲ ପାଇବାକୁ ପୁଣି ଥରେ ଫେରି ପାଇବାଟା ତୋରି ସମର୍ଥନ ଉପରେ ହିଁ ନିର୍ଭର କରୁଛି। ମୁଁ ମୋ କାମ ସାରି ଦେଇଛି ଭାଣିଜୀ, ଧରାକୁ ମୁଁ ଭଲ ଭାବରେ ସବୁ କଥା ବୁଝେଇ ଦେଇଛି। ତୋ ବୋଉ ଆଉ ତୋ ରାସ୍ତାରେ କଣ୍ଟା ହେଇ କେବେ ବି ଠିଆ ହବନି।
Thank you ମାମୁଁ, thank you so much. ତମେ ମତେ ଏତେ ହେଲ୍ପ କରିବ ବୋଲି ମୁଁ ତ କେବେ ବି ଭାବିନଥିଲି।
ଭାଣିଜୀ, ତୋ ପାଇଁ ତ ମୁଁ 7 ସମୁଦ୍ର 13 ନଈ ବି ପାର ହେଇଯିବି। ଦରକାର ପଡ଼ିଲେ ତୋ ପାଇଁ ମୁଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି। ତୁ ଖାଲି ଧୈର୍ଯ୍ୟ ଧରି ଦେଖେ ତୋର ଏ ମାମୁଁ ତୋ ପାଇଁ ଆଗକୁ କରୁଛି କଣ।
Thank you ମାମୁଁ।
ମାମା, ମାମା, ମାମା,
ଆୟୁଷ, ତମେ?
ମାମା, ମୁଁ ତୁମ ପାଇଁ ଖାଇବା ନେଇକି ଆସିଛି। ତମ ଦେହ ଭଲ ନାହିଁ ନା, ସେଥିପାଇଁ ମୁଁ ଆଜି ମୋ ହାତରେ ତମକୁ ଖୁଆଇଦେବି।
ହଁ, ତମେ ମତେ ଖୁଆଇଦବ?
ହଁ
ତମେ ତମ ମାମାଙ୍କୁ ଏତେ ଭଲ ପାଅ?
ମାମା, ମୁଁ ତମକୁ ବହୁତ ବହୁତ ଭଲ ପାଏ। ମୁଁ ତମକୁ 5 ଟାଇମ୍ସ ଭଲ ପାଏ। ନା ନା, ମୁଁ ତମକୁ 10 ଟାଇମ୍ସ ଭଲ ପାଏ। ନା ନା, ମୁଁ ତମକୁ 100 ଟୁ ବି ବହୁତ ଭଲ ପାଏ।
ତମେ ଖାଇଲଣି?
ତମେ ଖାଇନ ମୁଁ କେମିତି ଖାଇବି?
ଠିକ ଅଛି, ଆଜି ମୁଁ ତମକୁ ଖୁଆଇଦେବି।
ତମେ ସତ କହୁଛ? ସବୁଦିନ ରମା ମତେ ଖୁଆଇ ଦିଏ, ଆଜି ତମେ ମତେ ଖୁଆଇବ।
ହଁ।
ମାମା, ତମେ ଯୋଉ ଗୀତଟା ବୋଲିକି ମତେ ଶୋଇ ଦଉଥିଲ, ସେଇ ଗୀତଟା ବୋଲ ନା। ବହୁତ ଦିନ ହେଲା ମୁଁ ସେ ଗୀତ ଶୁଣିନି।
ମୁଁ କୋଉ ଗୀତଟା ଗାଉଥିଲି ମୋର ତ ବାବା ମନେ ନାହିଁ। ଠିକ ଅଛି, ମୁଁ ତମକୁ ଆଉ ଗୋଟେ ଗୀତ ବୋଲିକି ଶୁଣେଇବି। ଆଚ୍ଛା,